ଆସନ୍ତା ଅକ୍ଟୋବର 2 ତାରିଖ ସୁଦ୍ଧା ସବୁ ପରିବାରକୁ ମିଳିବ ବିଦ୍ୟୁତ୍ ସଂଯୋଗ। ଗତକାଲି ଗ୍ରାମୀଣ ବିଦ୍ୟୁତ୍କରଣ ଯୋଜନାର ସମୀକ୍ଷା ପରେ ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ସୁଦ୍ଧା ରାଜ୍ୟର 47,677 ଗାଁ ମଧ୍ୟରୁ 47,655 ଗାଁକୁ ବିଦ୍ୟୁତ୍ ସଂଯୋଗ କରାଯାଇଥିବା ବେଳେ ଆଉ ମାତ୍ର 22ଟି ଗ୍ରାମର ବିଦ୍ୟୁତ୍ ସଂଯୋଗ ବାକି ରହିଛି।
Small villages because of some excavation related activities.
ସେହିଭଳି ରାଜ୍ୟର 22,000 ଆଂଶିକ ବିଦ୍ୟୁତ୍କରଣ ହୋଇଥିବା ଗାଁଗୁଡ଼ିକ ଉପରେ ଅଧିକ ଫୋକସ୍ ଦେବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
Rest of OTDCL and ONEDA are on track. 4 in Ganjam, 3 in Kandhamal. Will reach 22 villages and be electrified?
ତେବେ ବାକି ଥିବା 28 ଲକ୍ଷ ପରିବାରକୁ ଅକ୍ଟୋବର 2 ତାରିଖ ସୁଦ୍ଧା ବିଦ୍ୟୁତ୍ ସଂଯୋଗ ପାଇଁ ଧାର୍ଯ୍ୟ ଲକ୍ଷ୍ୟ ଥିବା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
It is to be in next few months. Partially electrified villages are those where electricity has it covers both of these.
ବର୍ତ୍ତମାନ ଏଇ ବର୍ଷର ଚ୍ୟାଲେଞ୍ଜ ଆମର ହେଉଛି ଯେ ପ୍ରତ୍ୟେକ ହାଉସ୍ ହୋଲ୍ଡକୁ କିଭଳି ଭାବେ ଆମେ ଇଲେକ୍ଟ୍ରିଫିକେସନ୍ କରିବା ଏବଂ ସେଇ ଯୋଜନା ଅନ୍ତର୍ଗତ ଆମର ପ୍ରାୟ 28 ଲକ୍ଷ ହାଉସ୍ ହୋଲ୍ଡ ବାକି ଅଛି ବିଦ୍ୟୁତୀକରଣ ପାଇଁ ଏବଂ ତାକୁ ଆମେ ଗୋଟେ ଫେଜ୍ଡ ମ୍ୟାନରରେ ଡିସେମ୍ବର ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ଯୋଜନା କରୁଛୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଛନ୍ତି ଯେ ଅକ୍ଟୋବର 2 ସୁଦ୍ଧା ସବୁ କାମ ସାରିବା ପାଇଁ।